ଓଡ଼ିଆ ଫିଲ୍ମ ଦମନ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଆଉ ସବୁଠୁ ବେଶୀ ଚର୍ଚ୍ଚା ପାଲଟିଛି ଫିଲ୍ମରେ ଅଭିନୟ କରିଥିବା ହାଲର ପ୍ରାୟ କର୍ମଚାରୀମାନଙ୍କର। ଉପାନ୍ତ ମାଲକାନଗିରି ଜିଲ୍ଲାରେ ଜଣେ ଡାକ୍ତର କିଭଳି ନିର୍ଭୀକ ଭାବେ ରୋଗୀଙ୍କ ସେବାରେ ଲାଗିଛନ୍ତି, ତାକୁ ନେଇ ଦର୍ଶାଯାଇଛି ଫିଲ୍ମରେ। ସତ କାହାଣୀ ଉପରେ ଆଧାରିତ ଏହି ଫିଲ୍ମରେ ବାବୁସାନ ଓ ଅଭିନେତ୍ରୀଙ୍କୁ ବାଦ୍ ଦେଇ ପ୍ରାୟ କଳାକାର ହାଲ କର୍ମଚାରୀ। ସୁନାବେଡ଼ା ହାଲରେ ଚାକିରି କରୁଥିବା ଏହି କର୍ମଚାରୀମାନେ ସୁନ୍ଦର ଭାବେ ଅଭିନୟ କରିଛନ୍ତି। ଫିଲ୍ମ ଦମନରେ ତାଙ୍କର ଦକ୍ଷ ଅଭିନୟକୁ ବିଭିନ୍ନ ସ୍ଥାନରେ ପ୍ରଶଂସା କରାଯାଇଛି। ତା ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସେମାନଙ୍କୁ ସମ୍ମାନିତ କରାଯାଉଛି। ଫିଲ୍ମରେ ନକ୍ସଲ ଭୂମିକାରେ ଥିବା ଚରିତ୍ର ଅଭୟ ବେହେରାଙ୍କୁ ମଧ୍ୟ ଜାତୀୟ ସ୍ତରରେ ସମ୍ମାନିତ କରାଯାଇଛି। ସେଭଳି ଫିଲ୍ମରେ ଅଙ୍ଗନବାଡ଼ି କର୍ମଚାରୀଙ୍କଠାରୁ ନେଇ ଅନ୍ୟ ଚରିତ୍ରମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି।
ମୁଁ ଯେତେବେଳେ ନକ୍ସଲ ପାଖରୁ ଲୁଚିକି ପଳେଇ ଆସିଛି, ଗାଁରେ ଆସିକି ତ ସବୁ ଶୁଣୁଛି। ତାପରେ ମୁଁ ଡକ୍ଟର ପାଖକୁ ଯାଇଛି। ତ ସେଠି ଡାକ୍ତର ପାଖକୁ ଯେଉଁଟାକି ଗୋଟେ ହିଟ୍ ଡାଇଲଗ୍, ଦର୍ଶକ ତାଳି ମାରୁଛନ୍ତି ହଲ୍ ଭିତରେ, "ଡାକ୍ତର ବାବୁ, ତୋକେ ଜଣା ଅଛି ମୋର ଝୁମୁରି, ମୋର ପିଲାର ନା କାଇଟା ରଖିଲା ଅଛି? ସିଦ୍ଧାର୍ଥ।"
ବହୁତ କଷ୍ଟ ମଧ୍ୟ ହେଇଥିଲା। ଆମେ ପେଣ୍ଡାଜାମ ଗାଁରେ ଯାଇକି କରିଥିଲୁ। ସେଇଠି ମୋର ରୋଲ୍ ଥିଲା ସେମାନଙ୍କର ମାନେ ମଶାରୀ ବାଣ୍ଟିବାଟା, ପ୍ଲସ୍ ତାଙ୍କୁ ରାତି ରାତିରେ ଯାଇକି ତାଙ୍କୁ ସଚେତନ କରିବା କଥା ଯେ ନାଇଁ, ତୁମେ ମଶାରୀ ଟାଙ୍ଗିକି ଶୁଅ ବୋଲିକା। ତ ରାତିରେ ଯେଉଁ ଯିବାଟା, ତାଙ୍କୁ ଯେଉଁ ସଚେତନ କରିବାଟା ଲୋକମାନଙ୍କୁ, ଆଦିବାସୀ ଲୋକମାନଙ୍କୁ, ନିହାତି ଭାବରେ ବହୁତ କଷ୍ଟ ଥିଲା ସେଇ ଜିନିଷଟା।
ଦମନ ଆଜ୍ ଏ ମ୍ୟାଲେରିଆ ନିରାକରଣ ହିସାବରେ କାମ, ମାନେ ଗୋଟେ ପ୍ରୋଜେକ୍ଟ ଉପସ୍ଥାପନ କରିଥିଲେ। ତ ତାର ବିଷୟରେ ମୁଁ ଜିନିଷଟାକୁ ଚିନ୍ତା କଲି ଏବଂ ଯେଉଁପରି କାମ କରାଯାଏ ଆଜ୍ ଏ କଲେକ୍ଟର ହିସାବରେ, କାହିଁ ତାଙ୍କର ମୁଣ୍ଡ ଉପରେ ବହୁତ ପ୍ରେସର ଥିବେ, କାହିଁ ଅଲଗା ବହୁତ ମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ମଧ୍ୟ ଏଠିକି ସହଯୋଗ କରିଛନ୍ତି। ତ ସେଇ ହିସାବରେ ମୁଁ ମୋର ଭୂମିକାଟାକୁ ନେବା ପାଇଁ ଚେଷ୍ଟା କରିଛି।
ତେବେ ଦମନ ଫିଲ୍ମକୁ ନେଇକି କେବଳ ରାଜ୍ୟ ନୁହଁ, ସାରା ଦେଶରେ ଏବେ ଚର୍ଚ୍ଚା। ଏ ଫିଲ୍ମରେ ମୁଖ୍ୟ ନାୟକ ଭାବେ ଅଭିନେତା ବାବୁସାନ ଅଭିନୟ କରିଛନ୍ତି। ଏଥିରେ କୌଣସି ଅଭିନେତ୍ରୀ ମୁଖ୍ୟ ଭୂମିକାରେ ନାହାନ୍ତି, କିନ୍ତୁ ଦୀପାନ୍ୱିତ ଅଛନ୍ତି, ଯିଏକି ବାବୁସାନଙ୍କ ସହଯୋଗୀ ଭାବେ ଏଥିରେ ଅଭିନୟ କରି ବେଶ ପ୍ରଶଂସା ସାଉଁଟିଛନ୍ତି। ତେବେ ଏଇ ଦୁଇ କଳାକାରଙ୍କୁ ବାଦ ଦେଲେ ଅନ୍ୟ ଯେଉଁ କଳାକାରମାନଙ୍କୁ ଆପଣ ଫିଲ୍ମରେ ଦମନରେ ଦେଖୁଛନ୍ତି, ଯେଉଁମାନେ ନିଜ ଅଭିନୟରେ ଦମ ଦେଖାଇଛନ୍ତି, କିଏ ନକ୍ସଲ ଭୂମିକାରେ ତ କିଏ ଅଙ୍ଗନବାଡ଼ି ଦିଦିଙ୍କ ଭୂମିକାରେ ତ କିଏ ନର୍ସ ଭୂମିକାରେ, ଏଭଳି ଅନେକ ଭୂମିକାରେ ଅଭିନୟ କରିଥିବା ହାଲ କର୍ମଚାରୀମାନଙ୍କୁ ମଧ୍ୟ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ସେମାନଙ୍କୁ ମଧ୍ୟ ଜାତୀୟ ସ୍ତରରେ ପୁରସ୍କୃତ କରାଯାଇଛି। ତେବେ ଫିଲ୍ମଟି କେବଳ ରାଜ୍ୟ ନୁହଁ, ସାରା ଦେଶରେ ଏବେ ଚର୍ଚ୍ଚା ସାଉଁଟିଛି, ଅନେକ ପୁରସ୍କାର ଜିତିଛି ଓ ଫିଲ୍ମକୁ ନେଇକି ସମସ୍ତେ ବେଶ ଆଶାବାଦୀ ଅଛନ୍ତି।